ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟରେ ସାମୂହିକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 201 ଯୋଡ଼ି ଦମ୍ପତିଙ୍କର ବିବାହ କରାଇଛନ୍ତି, ସେମାନଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ଏହି ପ୍ରକ୍ରିୟା ଏବଂ ଏହି ଯୋଜନା ଆହୁରି 4 ବର୍ଷ ଚାଲିବ ବୋଲି ସେ କହିଛନ୍ତି।
ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଇଏ ବିଧବା ପୁନର୍ବିବାହ ମଧ୍ୟ କରାଯିବାର ଯୋଜନା ଭିତରେ ସାମିଲ କରାଯାଇଛି। ଆଉ ଇଏ ଯୋଜନା ଆସନ୍ତା ଇଏ 25-26ରୁ ଆରମ୍ଭ ହେଇଛି ଏବଂ ଆସନ୍ତା ଇଏ 29-30 ମସିହା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ସେଥିପାଇଁ ଆମେ ଇଏ ପ୍ରତିବର୍ଷର ବଜେଟ୍ ଆମେ 59 କୋଟି ଟଙ୍କା ରଖିଛୁ। ଆଗାମୀ ଦିନରେ ଯେଉଁ ଅନୁସାରେ ଲୋକଙ୍କର ଆଗ୍ରହ ବଢ଼ିବ ଏଭଳି ସାମୂହିକ ବିବାହ, ଗଣବିବାହ କରିବା ପାଇଁ ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ, ସେଇ ଅନୁସାରେ ଲୋକଙ୍କର ଯେଉଁ ଆଗ୍ରହ ଯେଉଁ ଅନୁସାରେ ବଢ଼ିବ, ଦରଖାସ୍ତ ଯେଉଁ ଅନୁସାରେ ଆସିବ, ସେଇ ଆଧାରରେ ବଜେଟ୍ରେ କୌଣସି ପ୍ରକାରର କମ୍ ରହିବ ନାହିଁ। ଆବଶ୍ୟକ ଅନୁସାରେ ବଜେଟ୍କୁ ବୃଦ୍ଧି ମଧ୍ୟ କରାଯାଇପାରିବ। ଏଥିରେ ପ୍ରାଥମିକ ସ୍ତରରେ ଯେଉଁ ଯୋଜନା ରଖାଯାଇଛି, ଗୋଟିଏ କନ୍ୟା ବିବାହ ପାଇଁ 60,000 ଟଙ୍କାର ଆର୍ଥିକ ସହାୟତାର ଇଏ ପ୍ୟାକେଜ୍ ଅଛି। ସେଥିରେ 45,000 ଟଙ୍କା ସିଧାସଳଖ ଭାବରେ କନ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏ ଅର୍ଥ ଆବଣ୍ଟନ କରାଯିବ ଏବଂ ବାକି 15,000 ଟଙ୍କା ଯାହାକି ଯେଉଁ ସରକାର ଯେଉଁ ପ୍ରତିଷ୍ଠାନ ବା ଅନୁଷ୍ଠାନ ଦ୍ୱାରା ବା NGO ଦ୍ୱାରା ଇଏ ଯେଉଁ ଗଣବିବାହ କାର୍ଯ୍ୟକ୍ରମକୁ ସମସ୍ତ ପ୍ରକାରର ଆବଶ୍ୟକ ବ୍ୟବସ୍ଥା ଅନୁସାରେ କରେଇବେ, ସେଥିପାଇଁ ସେ 15,000 ଟଙ୍କା ଲେଖାଏଁ ଗୋଟିଏ କନ୍ୟା ପିଛା 15,000 ଟଙ୍କା ହିସାବରେ ଯେତେ କନ୍ୟା ଏଠି ଥିବେ ସେଇ ଅନୁସାରେ ସେତିକି ହିସାବରେ ସେ ଅର୍ଥ ତାଙ୍କ ପାଖକୁ ସରକାରଙ୍କ ତରଫରୁ ଇଏ ସିଧାସଳଖ ଭାବରେ ଯିବ। ଏଥିରେ ମୁଖ୍ୟତଃ ଯୌତୁକ ପ୍ରଥାକୁ ଏଥିରେ ନିବାରଣ କରାଯାଉଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏଇ ଯେଉଁ କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ପ୍ରକାରର ଯୋଜନା, ତା ଭିତରେ ସର୍ବଶ୍ରେଷ୍ଠ ଯୋଜନା ସୁଭଦ୍ରା ଯୋଜନା ଏବଂ ଆଜି ଏଥିରେ ଯୋଡ଼ାଗଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଏ ଯୋଜନା। ଇଏ ସମ୍ପୂର୍ଣ୍ଣ ଭାବରେ ରାଜ୍ୟର ମହିଳାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, କିଭଳି ଭାବରେ ତାଙ୍କର ସଶକ୍ତିକରଣ କରାଯାଇପାରିବ, ଆଉ ସେ ଦିଗରୁ ସେମାନଙ୍କର ମଧ୍ୟ କିଭଳି ଭାବରେ ତାଙ୍କର ଆତ୍ମସମ୍ମାନ ବଢ଼ିବ, ଆଉ ସେଥିପାଇଁ ସରକାର ଆଜି ସେଇ କନ୍ୟାମାନଙ୍କର ସହିତ ଛିଡ଼ା ହେଇଛନ୍ତି। ଆଗାମୀ ଦିନରେ ସେମାନଙ୍କର ସୁରକ୍ଷା ସହିତ, ସମ୍ମାନର ସହିତ ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣ କିଭଳି ଭାବରେ ସେମାନେ ସମାଜରେ ସ୍ୱାବଲମ୍ବନଶୀଳ ହୋଇପାରିବେ, ମହିଳା ସଶକ୍ତିକରଣ ଏ ଯୋଜନାରେ ସେମାନଙ୍କର ଭାଗିଦାରୀ ଯେଭଳି ଭାବରେ ବଢ଼ୁଛି, ସେମାନଙ୍କର ଦାୟିତ୍ୱ ଯେଭଳି ଭାବରେ ବଢ଼ୁଛି, ଆର୍ଥିକ ଆୟ ଯେମିତି ଭାବରେ ବଢ଼ୁଛି, ମୁଁ ଆଶା କରିବି ନିଶ୍ଚିତ ଭାବରେ ଆମ ସମସ୍ତ କନ୍ୟାମାନେ ସୁରକ୍ଷିତ ରହିବା ସହିତ ଆତ୍ମସମ୍ମାନର ସହିତ ସେମାନେ ଆଗକୁ ବଢ଼ିବେ ଏବଂ ନିଶ୍ଚିତ ଭାବରେ ସେମାନେ ଜୀବନରେ ତାଙ୍କର ଯେଉଁ ଇଚ୍ଛା ଥିବ ତାହା ନିଶ୍ଚିତ ଭାବରେ ସେମାନେ ପୂରଣ କରିପାରିବେ। ଆଉ ଏ ଆଦିଶକ୍ତି ପୀଠରେ ମା ତାରାତାରିଣୀ ତାଙ୍କୁ ଆଶୀର୍ବାଦ କରି ନିଶ୍ଚିତ ଭାବରେ ଯେଉଁ ଆମର ନବଦମ୍ପତି ସେମାନଙ୍କର ଯେଉଁ ଆଜି ଏଠି ବିବାହ ସମ୍ପନ୍ନ ଚାଲିଛି, ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ ସେ କରନ୍ତୁ, ତାଙ୍କର ଦିଆ।
ଅନ୍ୟପଟେ ରାଜ୍ୟରେ ଆଗକୁ ଗ୍ରୀଷ୍ମ ଋତୁ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟର ଅନେକ ସ୍ଥାନରେ ଜଳ ସଙ୍କଟ ଦେଖିବାକୁ ମିଳିଛି ଏବଂ ପାନୀୟ ଜଳ ସମସ୍ୟା ମଧ୍ୟ ରହିଛି, ଯାହାକି ଗସ୍ତ କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଏହି ସମୟରେ ସେହି ସବୁ ସମସ୍ୟାର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ଏହି ପାନୀୟ ଜଳ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରେସମିଟ୍ ମାଧ୍ୟମରେ ବର୍ଷିଛନ୍ତି।
2018ରୁ ଆଜି 2018ରୁ 2026 ହେଇଗଲା। ପ୍ରତିବର୍ଷ ସେମାନେ ଆନ୍ଦୋଳନ କରିଛନ୍ତି, କେବେ ଧାରଣା, କେବେ ଅନଶନ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ ଲିଷ୍ଟ ତାଙ୍କ ପାଖରେ ଅଛି। 120 ଜଣ ମୃତ୍ୟୁବରଣ କଲେଣି କିଡନୀ ଆଉ କ୍ୟାନ୍ସର ବେମାରୀ। 20 ଜଣ ଏବେ ଆକ୍ରାନ୍ତ ହେଇକି ହସ୍ପିଟାଲାଇଜ ଅଛନ୍ତି। ଏ ବିମାରୀର ଏତେ ବର୍ଷ ଧରିକିରି ଲୋକେ ଲଢ଼ିଲା ପରେ ବି ବିଗତ ସରକାର ସ୍ୱଚ୍ଛ ପାଣି ଦେବା କଥା କହୁଥିଲେ, ଏ ସରକାର ମଧ୍ୟ ସ୍ୱଚ୍ଛ ପାଣି ଦେବା କଥା କହିକି ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ୟାକୁ ଧ୍ୟାନ ଦେଇନାହାନ୍ତି। ଲୋକେ ଆପତ୍ତି ଅଭିଯୋଗ କଲେ ଟିକେ ଆକ୍ଟିଭ ହେଇଯାଉଛନ୍ତି, ତାପରେ ସେ ପ୍ରୋଜେକ୍ଟ ଗୁଡ଼ାକ ପତନ ହେଇଯାଉଛି। ଯଦି ପାଣି ସପ୍ଲାଏ, ଟେପ୍ ୱାଟର ସପ୍ଲାଏ କାମ ଚାଲିଥାନ୍ତା, ନଦୀରୁ ପାଣି ନେଇକରି ପାଣି ଯୋଗାଇବା କାମ ଯଦି ଚାଲିଥାନ୍ତା, ତାହେଲେ ଏସବୁ ହୁଅନ୍ତା ନାହିଁ। ଏଇଟା ବିଗତ 10 ବର୍ଷରେ ଯେଉଁ ଫିଗର ହେଲା, 120 ଲୋକଙ୍କର ମୃତ୍ୟୁ, 20 ଜଣ ବର୍ତ୍ତମାନ ଆକ୍ରାନ୍ତ। ପରୀକ୍ଷା ପାଇଁ 827ଟି ନଳକୂପରୁ ସାମ୍ପୁଲ ନିଆଯାଇଥିଲା। ସେ ଭିତରୁ 42ଟି ନଳକୂପରୁ ନମୁନା ମିଳିନଥିଲା। ବାକି ଲ୍ୟାବୋରେଟୋରୀରୁ ଯେଉଁ ଆସିଲା ରିପୋର୍ଟ, ସେଠି 160ଟି ରିପୋର୍ଟ ଆସିଲା। ସେ ଭିତରୁ 90ଟି ଟ୍ୟୁବୱେଲ୍ରେ ଯେଉଁ ପଦାର୍ଥ ବାହାରିଲା, ରାସାୟନିକ ପଦାର୍ଥ ପାଣିରୁ, ସେଇଟା ହେଉଛି arsenic, lead, cadmium, manganese, iron ଭଳିଆ ବିଷାକ୍ତ ପଦାର୍ଥ ବାହାରିଲା। ମୁଁ ଯାଇଥିଲି, ଦେଖିଲି 5ଟା ଘରେ ବକେଟରେ ଏବଂ ମାଠିଆରେ ଯେଉଁ ପାଣି ରଖୁଛନ୍ତି, ଅଳ୍ପ ସମୟ ଗଲା ପରେ ସେଇଟା ଲାଲ ହେଇଯାଉଛି। ନୂଆ ବାଲ୍ଟି ବି ନେଇକି ଯିବା ପରେ ସେଇଟା ଲାଲ ହେଇଯାଉଛି। ମାନେ ମଣିଷ ଦେହ ଭିତରେ କ'ଣ ହେଉଥିବ ସେ ପାଣିକୁ ବ୍ୟବହାର କଲାବେଳେ? ସେଇ ପାଣିରେ ଖାଦ୍ୟ ରୋଷେଇ କରିକି ଖାଉଥିବେ, ସେଇଟା କ'ଣ ହେଉଥିବ? ବିଭିନ୍ନ ଫୁଡ଼୍ ନେଇକି ତିଆରି କରି ଖାଉଥିବେ, ସେଇଟା କ'ଣ ହେଉଥିବ? ଅସହାୟ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ମରିଛନ୍ତି, ବେକାର ୟୁଥ୍ ଯୁବକ ମରିଛନ୍ତି। ଛୋଟିଆ ସେନ୍ସିଟିଭ ଇସ୍ୟୁ ବୋଲି ଭାବୁଥିବେ ସରକାର। ୟା ଉପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇପାରେ, ମୁଖ୍ୟମନ୍ତ୍ରୀ ତ କାଠଗଡ଼ାରେ ଠିଆ ହେଇଥିବେ। ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ହେଉଛି, ତୁମେ ପିଇବା ପାଣି ଦେଇପାରୁନ, ତୁମେ ଆଉ କ'ଣ ଦେବ? କି ବିକାଶ ଦେବ? ତୁମର ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର କି ମୂଲ୍ୟ ଅଛି? Why you are shouting like madman? ତମ ପାଗଳ ଭଳିଆ ପ୍ରଳାପ କ'ଣ କରୁଛ? ତମ ଲୋକ ତ ପିଇବା ପାଣି ଦେଇପାରୁନ, ମରୁଛନ୍ତି, ବିଷାକ୍ତ ପାଣି ପିଇକି ମରୁଛନ୍ତି, ବିଷାକ୍ତ ମଦ ପିଇକି ମରୁଛନ୍ତି। ଠିକ୍ ସେଇଭଳିଆ ଗୋଟେ ସମସ୍ୟା ହେଇଛି କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର କାଉଡ଼ି, ସାନ କାଉଡ଼ି ଗାଁରେ। 2018ରୁ, ଆଜି 2018ରୁ 2026 ହେଇଗଲା। ପ୍ରତିବର୍ଷ ସେମାନେ ଆନ୍ଦୋଳନ କରିଛନ୍ତି, କେବେ ଧାରଣା, କେବେ ଅନଶନ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ସେ ଲିଷ୍ଟ ତାଙ୍କ ପାଖରେ ଅଛି। 120 ଜଣ ମୃତ୍ୟୁବରଣ କଲେଣି କିଡ଼ନୀ ଆଉ କ୍ୟାନ୍ସର ବେମାରୀ। 20 ଜଣ ଏବେ ଆକ୍ରାନ୍ତ ହେଇକି ହସ୍ପିଟାଲାଇଜ ଅଛନ୍ତି। ଏ ବିମାରୀର ଏତେ ବର୍ଷ ଧରିକିରି ଲୋକେ ଲଢ଼ିଲା ପରେ ବି ବିଗତ ସରକାର ସ୍ୱଚ୍ଛ ପାଣି ଦେବା କଥା କହୁଥିଲେ, ଏ ସରକାର ମଧ୍ୟ ସ୍ୱଚ୍ଛ ପାଣି ଦେବା କଥା କହିକି ଆସିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ୟାକୁ ଧ୍ୟାନ ଦେଇନାହାନ୍ତି। ଲୋକେ ଆପତ୍ତି ଅଭିଯୋଗ କଲେ ଟିକେ ଆକ୍ଟିଭ ହେଇଯାଉଛନ୍ତି, ତାପରେ ସେ ପ୍ରୋଜେକ୍ଟ ଗୁଡ଼ାକ ପତନ ହେଇଯାଉଛି। ଯଦି ପାଣି ସପ୍ଲାଏ, ଟେପ୍ ୱାଟର ସପ୍ଲାଏ କାମ ଚାଲିଥାନ୍ତା, ନଦୀରୁ ପାଣି ନେଇକରି ପାଣି ଯୋଗାଇବା କାମ ଯଦି ଚାଲିଥାନ୍ତା, ତାହେଲେ ଏସବୁ ହୁଅନ୍ତା ନାହିଁ। ଏଇଟା ବିଗତ 10 ବର୍ଷରେ ଯେଉଁ ଫିଗର ହେଲା, 120 ଲୋକଙ୍କର ମୃତ୍ୟୁ, 20 ଜଣ ବର୍ତ୍ତମାନ ଆକ୍ରାନ୍ତ। ପରୀକ୍ଷା ପାଇଁ 827ଟି ନଳକୂପରୁ ସାମ୍ପୁଲ ନିଆଯାଇଥିଲା। ସେ ଭିତରୁ 42ଟି ନଳକୂପରୁ ନମୁନା ମିଳିନଥିଲା। ବାକି ଲ୍ୟାବୋରେଟୋରୀରୁ ଯେଉଁ ଆସିଲା ରିପୋର୍ଟ, ସେଠି 160ଟି ରିପୋର୍ଟ ଆସିଲା। ସେ ଭିତରୁ 90ଟି ଟ୍ୟୁବୱେଲ୍ରେ ଯେଉଁ ପଦାର୍ଥ ବାହାରିଲା, ରାସାୟନିକ ପଦାର୍ଥ ପାଣିରୁ, ସେଇଟା ହେଉଛି arsenic, lead, cadmium, manganese, iron ଭଳିଆ ବିଷାକ୍ତ ପଦାର୍ଥ ବାହାରିଲା। ମୁଁ ଯାଇଥିଲି, ଦେଖିଲି 5ଟା ଘରେ ବକେଟରେ ଏବଂ ମାଠିଆରେ ଯେଉଁ ପାଣି ରଖୁଛନ୍ତି, ଅଳ୍ପ ସମୟ ଗଲା ପରେ ସେଇଟା ଲାଲ ହେଇଯାଉଛି। ନୂଆ ବାଲ୍ଟି ବି ନେଇକି ଯିବା ପରେ ସେଇଟା ଲାଲ ହେଇଯାଉଛି। ମାନେ ମଣିଷ ଦେହ ଭିତରେ କ'ଣ ହେଉଥିବ ସେ ପାଣିକୁ ବ୍ୟବହାର କଲାବେଳେ? ସେଇ ପାଣିରେ ଖାଦ୍ୟ ରୋଷେଇ କରିକି ଖାଉଥିବେ, ସେଇଟା କ'ଣ ହେଉଥିବ? ବିଭିନ୍ନ ଫୁଡ୍ ନେଇକି ତିଆରି କରି ଖାଉଥିବେ, ସେଇଟା କ'ଣ ହେଉଥିବ? ଅସହାୟ ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ମରିଛନ୍ତି, ବେକାର ୟୁଥ୍ ଯୁବକ ମରିଛନ୍ତି। ଛୋଟିଆ ସେନ୍ସିଟିଭ ଇସ୍ୟୁ ବୋଲି ଭାବୁଥିବେ ସରକାର। ୟା ଉପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇପାରେ, ମୁଖ୍ୟମନ୍ତ୍ରୀ ତ କାଠଗଡ଼ାରେ ଠିଆ ହେଇଥିବେ। ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ହେଉଛି, ତମେ ପିଇବା ପାଣି ଦେଇପାରୁନ, ତମେ ଆଉ କ'ଣ ଦେବ? କି ବିକାଶ ଦେବ? ତମର ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର କି ମୂଲ୍ୟ ଅଛି? Why you are shouting like madman? ତମ ପାଗଳ ଭଳିଆ ପ୍ରଳାପ କ'ଣ କରୁଛ? ତମ ଲୋକ ତ ପିଇବା ପାଣି ଦେଇପାରୁନ, ମରୁଛନ୍ତି, ବିଷାକ୍ତ ପାଣି ପିଇକି ମରୁଛନ୍ତି, ବିଷାକ୍ତ ମଦ ପିଇକି ମରୁଛନ୍ତି। ଠିକ୍ ସେଇଭଳିଆ ଗୋଟେ ସମସ୍ୟା ହେଇଛି କୋରାପୁଟ ଜିଲ୍ଲାର ଜୟପୁର ବ୍ଲକର କାଉଡ଼ି, ସାନ କାଉଡ଼ି ଗାଁରେ। 2018ରୁ ଆଜି 2018ରୁ 2026 ହେଇଗଲା। ପ୍ରତିବର୍ଷ ସେମାନେ ଆନ୍ଦୋଳନ କରିଛନ୍ତି, କେବେ ଧାରଣା, କେବେ ଅନଶନ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଆଗକୁ ରହିଛି ବିଧାନସଭାର ବଜେଟ୍ ଅଧିବେଶନ ଏବଂ ରାଜ୍ୟର ବଜେଟ୍ କେଉଁ କେଉଁ ବିଭାଗରେ ଖର୍ଚ୍ଚ ହେବ ତାକୁ ନେଇ ଶାସନ ସଚିବ, ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି, ସେ ନିଜର ସୂଚନା ଦେଇଛନ୍ତି ଏବଂ ସଚିବ ସ୍ତରୀୟ ବୈଠକ ମଧ୍ୟ ବସିଥିଲା, ଯାହା ଉପରେ ବିସ୍ତୃତ ଆଲୋଚନା ହୋଇଥିବା ସେ କହିଛନ୍ତି।
ଆଜି ଆମର ଯୋଉ ମିଟିଂ ଥିଲା, ଏଟା ନର୍ମାଲ ଆମେ ଯୋଉ ସେକ୍ରେଟାରିଜ ମାନଙ୍କ ସାଙ୍ଗରେ ରିଭ୍ୟୁ କରୁଛୁ। ତ ଆଜି ଆମେ ଏକ୍ସପେଣ୍ଡିଚର କୁ କେମିତି ଆଉ ଆମେ ବଢ଼େଇ ପାରିବା, ତାପରେ ରେଭିନ୍ୟୁ ମୋବିଲାଇଜେସନ କୁ କେମିତି ବଢ଼େଇ ପାରିବା, ତତ୍ ସହିତ ଆମେ ଆଜି ଆଉ ବି ଡିସ୍କସ୍ କଲେ ଯେ ଯୋଉ ଆସନ୍ତା ବଜେଟରେ ଆମେ ଯୋଉ ଯୋଉ ଜିନିଷ ଆମକୁ ଆଣିବାର ଅଛି ତାକୁ ଆମେ ଟିକେ ଡିସ୍କସ୍ କଲେ। ସେକ୍ରେଟାରୀ ମାନଙ୍କ ତରଫରୁ କ'ଣ ଆଉ ଅସୁବିଧା ସେମାନଙ୍କ ପାଖରେ ଅଛି ଆଉ ଯୋଉ ପ୍ରୋବ୍ଲେମ୍ସ ଅଛି, ସେଇଟା ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ ଯୋଉ ଇସ୍ୟୁଜ ଥିଲା ସେଇଟା ଆମେ ଡିସ୍କସ୍ କଲୁ। ଆଉ ତତ୍ ସହିତ ଯୋଉ ଏବେ ୟୁନିୟନ ବଜେଟରେ ଆନାଉନ୍ସମେଣ୍ଟ ହେଇଛି, ସେଇଥିରେ ତିନି ଚାରିଟା ଜିନିଷ ଅଛି ଯୋଉଥିରେ ଓଡ଼ିଶା ସ୍ପେସିଫିକାଲି ମେନସନ୍ଡ ଅଛି ବହୁତ, କିନ୍ତୁ ଆଉ ବି ଅଛି ଯୋଉଥିରେ ଓଡ଼ିଶା ଲେଭରେଜ କରିପାରିବ। ତ ଆମେ ସେଇଟା ମଧ୍ୟ ସମସ୍ତେ ଡିସ୍କସ୍ କଲୁ କି କୋଉ କୋଉ ଜିନିଷରେ କୋଉ ଟାଇମ ଫ୍ରେମରେ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସାଙ୍ଗରେ ଟେକଅପ୍ କରିବୁ। ତ ଆମର ଷ୍ଟେଟ୍ ବଜେଟରେ ଆମେ କ'ଣ କରିବୁ ଆଉ ୟୁନିୟନ ବଜେଟର ପରବର୍ତ୍ତୀ ସମୟରେ ଆମେ କେମିତି ତାକୁ ଟେକଅପ୍ କରିବୁ, ସେଇଟା ମଧ୍ୟ ଆମେ ଡିସ୍କସ୍ କଲେ। ତ ଏ ସବୁ ଡିସ୍କସ୍ ହେଲା।
ପୂର୍ବ ବଜେଟ୍ ଗୋଟେ ନା ପୂର୍ବ ମିଟିଂ ଗୋଟେ ଏଜେଣ୍ଡା ଥିଲା ଯେ ନୂଆ ସ୍କିମ୍ ଆଣିବା ପାଇଁ ପ୍ରପୋଜାଲ ମାଗିଥିଲା, ପୁରୁଣା ସ୍କିମ୍ ଗୁଡ଼ିକୁ ରେସନାଲାଇଜ କରି ଗୋଟେ ସ୍କିମ୍ କରିବା।
ୟେସ୍, ରାସନାଲାଇଜେସନ ହଉଛି। ମାନେ ଫର ଏକ୍ସାମ୍ପଲ ୱାନ୍ ଡିପାର୍ଟମେଣ୍ଟର ମୋର ମନେ ପଡୁଛି, ସେମାନେ କହିଲେ 40 ସ୍କିମ୍ସରୁ ସେମାନେ 20 କୁ ନେଇ ଆସିଛନ୍ତି ଆଉ ବାକି ସମସ୍ତେ ବି କରୁଛନ୍ତି। ଆଉ ଆମେ ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ 15 ଯୋଉ ଆପଣଙ୍କ ମନେ ଥିବ ଫର୍ଷ୍ଟ କୁ ଯୋଉ ଦେଇଥିଲେ 15 ପଏଣ୍ଟ ପ୍ରୋଗ୍ରାମ, ଆମେ ସେଇଥିରେ ସମସ୍ତଙ୍କର ବି ମାଗିଥିଲେ, ସମସ୍ତେ ତାଙ୍କର ଇନପୁଟ୍ସ ଦେଇଛନ୍ତି। ତ ଆଜି ଆମେ ସେଇଟା ମଧ୍ୟ ରିଭ୍ୟୁ କଲୁ। ଆଉ ସେଇଥିରେ ସବୁଠୁ ବଡ଼ ଜିନିଷ ଥିଲା କି ଫର୍ଷ୍ଟ ପଏଣ୍ଟ ଥିଲା ଯେ ଆମର ଯୋଉ ଇଏ ଭିଜନ ଡକ୍ୟୁମେଣ୍ଟ ଅଛି ସେଇଥିରେ କେମିତି କରାଯାଉଛି। ତ ଆଜି ଯୋଉ ଆମେ ବଜେଟ ଡିସ୍କସନ ବି କଲେ, ଆମେ ସେଇଥିରେ ବି ଦେଖିଲେ how everything is aligning with the overall vision document. ଆଜି ଆମର ଯୋଉ ମିଟିଂ ଥିଲା, ଏଟା ନର୍ମାଲ ଆମେ ଯୋଉ ସେକ୍ରେଟାରିଜ ମାନଙ୍କ ସାଙ୍ଗରେ ରିଭ୍ୟୁ କରୁଛୁ। ତ ଆଜି ଆମେ ଏକ୍ସପେଣ୍ଡିଚର କୁ କେମିତି ଆଉ ଆମେ ବଢ଼େଇ ପାରିବା, ତାପରେ ରେଭିନ୍ୟୁ ମୋବିଲାଇଜେସନ କୁ କେମିତି ବଢ଼େଇ ପାରିବା, ତତ୍ ସହିତ ଆମେ ଆଜି ଆଉ ବି ଡିସ୍କସ୍ କଲେ ଯେ ଯୋଉ ଆସନ୍ତା ବଜେଟରେ ଆମେ ଯୋଉ ଯୋଉ ଜିନିଷ ଆମକୁ ଆଣିବାର ଅଛି ତାକୁ ଆମେ ଟିକେ ଡିସ୍କସ୍ କଲେ। ସେକ୍ରେଟାରୀ ମାନଙ୍କ ତରଫରୁ କ'ଣ ଆଉ ଅସୁବିଧା ସେମାନଙ୍କ ପାଖରେ ଅଛି ଆଉ ଯୋଉ ପ୍ରୋବ୍ଲେମ୍ସ ଅଛି, ସେଇଟା ଆମେ ଇଣ୍ଟର ଡିପାର୍ଟମେଣ୍ଟାଲ ଯୋଉ ଇସ୍ୟୁଜ ଥିଲା ସେଇଟା ଆମେ ଡିସ୍କସ୍ କଲୁ। ଆଉ ତତ୍ ସହିତ ଯୋଉ ଏବେ ୟୁନିୟନ ବଜେଟରେ ଆନାଉନ୍ସମେଣ୍ଟ ହେଇଛି, ସେଇଥିରେ ତିନି ଚାରିଟା ଜିନିଷ ଅଛି ଯୋଉଥିରେ ଓଡ଼ିଶା ସ୍ପେସିଫିକାଲି ମେନସନ୍ଡ ଅଛି ବହୁତ, କିନ୍ତୁ ଆଉ ବି ଅଛି ଯୋଉଥିରେ ଓଡ଼ିଶା ଲେଭରେଜ କରିପାରିବ। ତ ଆମେ ସେଇଟା ମଧ୍ୟ ସମସ୍ତେ ଡିସ୍କସ୍ କଲୁ କି କୋଉ କୋଉ ଜିନିଷରେ କୋଉ ଟାଇମ୍ ଫ୍ରେମ୍ରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ଟେକଅପ୍ କରିବୁ, ତ ଆମର ଷ୍ଟେଟ୍ ବଜେଟ୍ରେ ଆମେ କ'ଣ କରିବୁ ଆଉ ୟୁନିୟନ ବଜେଟ୍ର ପରବର୍ତ୍ତୀ ସମୟରେ ଆମେ କେମିତି ତାକୁ ଟେକଅପ୍ କରିବୁ, ସେଇଟା ମଧ୍ୟ ଆମେ ଡିସ୍କସ୍ କଲେ। ତ ଏ ସବୁ ଡିସ୍କସ୍ ହେଲା।
ପୂର୍ବ ବଜେଟ୍ ଗୋଟେ ନା ପୂର୍ବ ମିଟିଂ ଗୋଟେ ଏଜେଣ୍ଡା ଥିଲା ଯେ ନୂଆ ସ୍କିମ୍ ଆଣିବା ପାଇଁ ପ୍ରପୋଜାଲ ମାଗିଥିଲା, ପୁରୁଣା ସ୍କିମ୍ ଗୁଡ଼ିକୁ ନ୍ୟାସନାଲାଇଜ କରି ଗୋଟେ ସ୍କିମ୍ କରିବା।
ୟେସ୍, ରାସନାଲାଇଜେସନ ହେଉଛି। ମାନେ ଫର ଏକ୍ଜାମ୍ପଲ ୱାନ୍ ଡିପାର୍ଟମେଣ୍ଟର ମୋର ମନେ ପଡୁଛି, ସେମାନେ କହିଲେ 40 ସ୍କିମ୍ସରୁ ସେମାନେ 20 କୁ ନେଇ ଆସିଛନ୍ତି ଆଉ ବାକି ସମସ୍ତେ ବି କରୁଛନ୍ତି। ଆଉ ଆମେ ଯୋଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ 15 ଯୋଉ ଆପଣଙ୍କ ମନେ ଥିବ ଫର୍ଷ୍ଟ କୁ ଯୋଉ ଦେଇଥିଲେ 15 ପଏଣ୍ଟ ପ୍ରୋଗ୍ରାମ, ଆମେ ସେଇଥିରେ ସମସ୍ତ।
ରାଜ୍ୟସଭା ନିର୍ବାଚନକୁ ନେଇ ଏକାମ୍ର ବିଧାୟକ ବାବୁ ସିଂ ଯିଏକି ରହିଛନ୍ତି ପିସିସି ସଭାପତି ଭକ୍ତ ଦାସଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥକୁ ଦେଖି ଯେଉଁ ନିଷ୍ପତ୍ତି ନିଆଯିବ କଥା ନିଆଯିବ, ଆଉ ଯଦି ବିରୋଧୀ ଦଳରେ ରହି ସେ ସବୁକିଛି କରିଦେବେ ବୋଲି ଭାବୁଛନ୍ତି ତେବେ ସେ କରିଦିଅନ୍ତୁ। ତେବେ ଅନ୍ୟପଟେ ଏକଥା ମଧ୍ୟ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ ଯେଉଁ ଚତୁର୍ଥ ଆସନ ରହିଛି ତାକୁ ଜିତିବାକୁ ପ୍ରତ୍ୟେକ ଦଳ କସରତ ଚଲାଇଛନ୍ତି ଏବଂ ଆମେ ମଧ୍ୟ କସରତ ଚଲାଇଛୁ। ଏବଂ ଭକ୍ତ ଦାସ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଭେଟିବା କଥା କହିଛନ୍ତି, ପୂର୍ବରୁ ମଧ୍ୟ ସେ ଥରେ ଭେଟିଥିଲେ ଆଉ ସାହାଯ୍ୟ ମାଗିଥିଲେ। ତେଣୁ ନବୀନ ପଟ୍ଟନାୟକଙ୍କ ପାଖକୁ ଯିବା ପୂର୍ବରୁ ଆଗ ନିଜ ଦଳର ବିଧାୟକମାନଙ୍କର ସମର୍ଥନ ସେ ହାତେଇବା ଉଚିତ।
ଯଦି ଭକ୍ତ ବାବୁ ଭାବୁଛନ୍ତି ସିଏ ନିଷ୍ପତ୍ତି ନେଇଯିବେ ବିରୋଧୀ ଦଳରେ ବସି, ସିଏ ନେଇଯାଆନ୍ତୁ। ସରକାର ଜନ ସାଧାରଣଙ୍କ ସରକାର ବା ଲୋକଙ୍କ ସରକାର, କେଉଁ ନିଷ୍ପତ୍ତି ନିଆହେବ, କେଉଁ ନିଷ୍ପତ୍ତି ପ୍ରତ୍ୟାହାର କରାଯିବ, ସରକାର ସ୍ତରରେ ତାହା ଆଲୋଚନା ପର୍ଯ୍ୟାଲୋଚନା ହେଇ କରାଯାଉଛି ଏବଂ ଯାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ହେବ ସେ କଥାକୁ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ତାର ଆବଶ୍ୟକତା ନଥିବ ନିଶ୍ଚିତ ଭାବେ ପୁନର୍ବିଚାର କରାଯିବ। ଏଇଟା ଗୋଟେ ବଡ଼ କଥା ନୁହେଁ ଯେ ଭକ୍ତବାବୁ ସବୁ କଥାକୁ ନେଇକି ରାଜନୀତି, ଓଡ଼ିଶାବାସୀଙ୍କ ଭଲ ପାଇଁ ଯାହା ଦରକାର ତାହା କରାଯିବ।
ଆଉ ଗୋଟେ କଥା ସେ କହିଛନ୍ତି, ନବୀନ ବାବୁଙ୍କୁ ଭେଟିକି ରାଜ୍ୟସଭା ଅଗଣିତ ସେ ଭୁଲଭାଲ କରି ଯୋଉଟା ରହିଛି ଚତୁର୍ଥ ସିଟ୍ ପାଇଁ ଆପଣ କହୁଛନ୍ତି ହାତେଇବା ପାଇଁ, ସେ କହୁଛନ୍ତି ଯେ ମୁଁ ନବୀନ ବାବୁଙ୍କୁ ଭେଟିବି, ଭେଟିକି ଆଲୋଚନା କରି ସହଯୋଗ ମଧ୍ୟ ମାଗିବି।
ୟା ପୂର୍ବରୁ ଆଉ ଥରେ ମାଗିଥିଲେ ସହଯୋଗ, ମନେ ଅଛି ନା ନାହିଁ ଆପଣମାନଙ୍କର? ତେଣୁ ଭକ୍ତବାବୁ ସହଯୋଗ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରନ୍ତୁ। ସହଯୋଗ ମାଗିବା ପୂର୍ବରୁ ତାଙ୍କ ଦଳର ବିଧାୟକମାନଙ୍କଠୁ ଆଗ ସହଯୋଗ ମାଗନ୍ତୁ ଯେ ଆପଣମାନେ ସମସ୍ତେ ଆମ ଦଳର କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବେ ତ, ସେ ସହଯୋଗ ଆଗ ନିଜ ଦଳ ଭିତରୁ ମାଗି ସାରନ୍ତୁ, ତାପରେ ବାହାର ଦଳକୁ ପାଖକୁ ଯିବେ।
ସନ୍ଦେହ ଅଛି କି କଂଗ୍ରେସ ବିଧାୟକ କୁଆଡ଼େ ଆସିପାରନ୍ତି ବୋଲି ବା ଅନ୍ୟ ଆଡ଼େ ଭୋଟ ଦେଇପାରନ୍ତି?
ନାଇଁ, ଏକଥା ଆପଣ ତ ଦେଖିଛନ୍ତି, ଜାଣିଛନ୍ତି। ଏକଥା ସହଯୋଗ ମାଗିବା ପୂର୍ବରୁ ମୁଁ ସେ କଥା କହିଲି, ନିଜ ଦଳର ବିଧାୟକମାନଙ୍କୁ ଆଗ ମାଗି ସାରନ୍ତୁ ସହଯୋଗ, ଯଦି ପୂର୍ଣ୍ଣ ସମର୍ଥନ ଦେବେ ତାପରେ ବାହାର ଦଳକୁ ଯିବେ। ଯଦି ନିଜ ନାଇଁ, ମୁଁ ସେ କଥା କହୁନାହିଁ, ମୁଁ ଆଦୌ ସେ କଥା କହୁନାହିଁ।
ବିଧାୟକ ବିଜେପି ଭୋଟ ଦେବେ?
କଂଗ୍ରେସ ବିଧାୟକମାନେ କାହିଁକି ବିଜେପିକି ଭୋଟ ଦେବେ, କିନ୍ତୁ ତାଙ୍କ ଦଳରେ ସବୁ ଠିକଠାକ ଅଛି ନା ନାହିଁ ସେ କଥା ମୁଁ କହୁଛି।
ବିଜେପି ଗୋଟେ ଚେଷ୍ଟା କରିବ ନା ସବୁ ଦଳରୁ କେମିତି ଭୋଟ ପଳେଇ ଆସିବ।
ନାଇଁ, ବିଜେପି ତାର ନିଜ ସକ୍ଷମରେ ତ ଦୁଇଟି ସିଟ୍ ନିଶ୍ଚିତ ଜିତୁଛି। ଯେଉଁଟା ଫୋର୍ଥ କଥା କୁହାଯାଉଛି ତାକୁ ଆମେ ଦେଖୁଛୁ ଯାହା
ଷ୍ଟ୍ରାଟେଜି ଚାଲିଛି।
ନାଇଁ, ଦେଖନ୍ତୁ, ସମସ୍ତେ ତ ଭକ୍ତବାବୁ କହିଲେ ନା ନାହିଁ, ନବୀନ ବାବୁ କହିଛନ୍ତି ନା ନାହିଁ, ଆମେ ତ ଶାସକ ଦଳରେ ଅଛୁ, ଆମେ କହିବାରେ ଇଏ ଅଛି। ଯିଏ ଦେଖିବେ ଆପଣ ଟିକେ ୱେଟ୍ କରନ୍ତୁ ରେଜଲ୍ଟକୁ, ଏତେ ଶୀଘ୍ର କାହିଁ ବ୍ୟସ୍ତ ହେଉଛନ୍ତି? ଯଦି ଭକ୍ତବାବୁ ଭାବୁଛନ୍ତି ସିଏ ନିଷ୍ପତ୍ତି ନେଇଯିବେ ବିରୋଧୀ ଦଳରେ ବସି, ସିଏ ନେଇଯାଆନ୍ତୁ। ସରକାର ଜନ ସାଧାରଣଙ୍କ ସରକାର ବା ଲୋକଙ୍କ ସରକାର, କେଉଁ ନିଷ୍ପତ୍ତି ନିଆହେବ, କେଉଁ ନିଷ୍ପତ୍ତି ପ୍ରତ୍ୟାହାର କରାଯିବ, ସରକାର ସ୍ତରରେ ତାହା ଆଲୋଚନା ପର୍ଯ୍ୟାଲୋଚନା ହେଇ କରାଯାଉଛି ଏବଂ ଯାହା ଜନସାଧାରଣଙ୍କ ହିତ ଦୃଷ୍ଟିରୁ ହେବ ସେ କଥାକୁ ଆଲୋଚନା ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯଦି ତାର ଆବଶ୍ୟକତା ନଥିବ ନିଶ୍ଚିତ ଭାବେ ପୁନର୍ବିଚାର କରାଯିବ। ଏଇଟା ଗୋଟେ ବଡ଼ କଥା ନୁହେଁ ଯେ ଭକ୍ତବାବୁ ସବୁ କଥାକୁ ନେଇକି ରାଜନୀତି, ଓଡ଼ିଶାବାସୀଙ୍କ ଭଲ ପାଇଁ ଯାହା ଦରକାର ତାହା କରାଯିବ।
ଆଉ ଗୋଟେ କଥା ସେ କହିଛନ୍ତି, ନବୀନ ବାବୁଙ୍କୁ ଭେଟିକି ରାଜ୍ୟସଭା ଅଗଣିତ ସେ ଭୁଲଭାଲ କରି ଯୋଉଟା ରହିଛି ଚତୁର୍ଥ ସିଟ୍ ପାଇଁ ଆପଣ କହୁଛନ୍ତି ହାତେଇବା ପାଇଁ, ସେ କହୁଛନ୍ତି ଯେ ମୁଁ ନବୀନ ବାବୁଙ୍କୁ ଭେଟିବି, ଭେଟିକି ଆଲୋଚନା କରି ସହଯୋଗ ମଧ୍ୟ ମାଗିବି।
ୟା ପୂର୍ବରୁ ଆଉ ଥରେ ମାଗିଥିଲେ ସହଯୋଗ, ମନେ ଅଛି ନା ନାହିଁ ଆପଣମାନଙ୍କର?
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ପଞ୍ଚାୟତ ଏବଂ ରାଜ୍ୟସଭା ନିର୍ବାଚନକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଭକ୍ତ ଦାସଙ୍କ ନେତୃତ୍ୱରେ ଆମର ବାରମ୍ବାର ବୈଠକ ହେଉଛି, ବିଭିନ୍ନ ସ୍ଥାନରେ ଆମେ ବୈଠକ ମଧ୍ୟ କରିଛୁ ଏବଂ କାହାକୁ ସରପଞ୍ଚ କରିବୁ, କାହାକୁ ଜିଲ୍ଲା ପରିଷଦ କରିବୁ ତାହା ମଧ୍ୟ ଆମେ ନିଷ୍ପତ୍ତି ନେଇସାରିଛୁ। ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ବହୁତ ଭଲ ରେଜଲ୍ଟ କରିବ।
କଂଗ୍ରେସ ରେଡି, ପୌର ନିର୍ବାଚନ ପାଇଁ କଂଗ୍ରେସ ରେଡି ଏବଂ ପଞ୍ଚାୟତ ପାଇଁ ମଧ୍ୟ କଂଗ୍ରେସ ରେଡି। ବାରମ୍ବାର ଆମର ମିଟିଂ ହେଉଛି, ଆଜି ମଧ୍ୟ ମିଟିଂ ହେଉଛି ଭକ୍ତ ଦାସଙ୍କ ନେତୃତ୍ୱରେ। 4 ଦିନ ତଳେ ହେଇଥିଲା।
ଯେଉଁ ପୌର ନିର୍ବାଚନ ହେବ, ନୂଆ ପୌର ଘୋଷଣା କରାହେଇଛି ପୁରୀ ଅନ୍ୟ କେତେ ଜାଗା, ସେଥିପାଇଁ ପ୍ରସ୍ତୁତ। ଆମେ ମଧ୍ୟ ପ୍ରସ୍ତୁତ ଜଟଣୀ ପାଇଁ, ଖୋର୍ଦ୍ଧା ପାଇଁ, ଆମର ଇଏ ଟାଙ୍ଗି ଯେଉଁଟାକ ଅଛି, ବାଣପୁର, ଏନ୍ଏସି, ଭୁବନେଶ୍ୱର, ଆମେ ପ୍ରସ୍ତୁତ। ହଁ, ବଢ଼ିଆ ହେବ ଏଥର। ଆମର ପ୍ରକାଶ ଜେନା ଯେଉଁ ଅଛନ୍ତି ସଭାପତି ଭୁବନେଶ୍ୱର ଜିଲ୍ଲାର, ଆମେ ପ୍ରାୟ 8ଟା ବ୍ଲକର ମିଟିଂ ସାରି ସାରିଲୁଣି, ଆଉ 2ଟା ବ୍ଲକର ହେବ। ପ୍ରତି ବ୍ଲକରେ ହାରାହାରି 7 7ଟା 10 10ଟା କର୍ପୋରେଟର ନାଁ ସିଏ ସିଲେକ୍ଟ କରିଛୁ। ବଢ଼ିଆ ଫାଇଟ୍ ହେବ। ଜଟଣୀ କ୍ୟାଣ୍ଡିଡେଟ୍ ସରିଲେଣି ଏବଂ ଖୋର୍ଦ୍ଧା କ୍ୟାଣ୍ଡିଡେଟ୍ ସରିଲାଣି, କେବଳ ବାଲୁଗାଁ ବାଣପୁର ହେଇନି। ଖୁବ୍ ଭଲ ହେବ। ପଞ୍ଚାୟତ ବି ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ, ଆମର ଖୋର୍ଦ୍ଧା ବ୍ଲକ ଆମେ ବି ଡିସାଇଡ୍ କରିସାରିଲୁଣି କାହାକୁ ସରପଞ୍ଚ ଦେବୁ, କାହାକୁ ସମିତି ମେମ୍ବର ଦେବୁ, କାହାକୁ ଜିଲ୍ଲା ପରିଷଦ ଦେବୁ। ଖୁବ୍ ଭଲ ରେଜଲ୍ଟ ହେବ। କଂଗ୍ରେସ ରେଡ଼ି, ପୌର ନିର୍ବାଚନ ପାଇଁ କଂଗ୍ରେସ ରେଡ଼ି ଏବଂ ପଞ୍ଚାୟତ ପାଇଁ ମଧ୍ୟ କଂଗ୍ରେସ ରେଡ଼ି। ବାରମ୍ବାର ଆମର ମିଟିଂ ହେଉଛି, ଆଜି ମଧ୍ୟ ମିଟିଂ ହେଉଛି ଭକ୍ତ ଦାସଙ୍କ ନେତୃତ୍ୱରେ। 4 ଦିନ ତଳେ ହେଇଥିଲା। ଯେଉଁ ପୌର ନିର୍ବାଚନ ହେବ, ନୂଆ ପୌର ଘୋଷଣା କରାହେଇଛି ପୁରୀ ଅନ୍ୟ।
ପୌର ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା। ସେ କହିଛନ୍ତି, ସମ୍ବଲପୁର ଏବଂ ପୁରୀରେ ନିଶ୍ଚିତ ବିଜେପି ବହୁ ମାତ୍ରାରେ ଭଲ ପ୍ରଦର୍ଶନ କରିବ, ଜିତିବ ମଧ୍ୟ ନିଶ୍ଚିତ। ଏବଂ ଅନ୍ୟପଟେ ଅରୁଣ ସାହୁଙ୍କର ବହିକୁ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଦୀର୍ଘ 24-25 ବର୍ଷର ଶାସନ ଭିତରେ ସେ ଅତି ନିକଟରୁ ଶାସନ ବ୍ୟବସ୍ଥାର ଯେଉଁ ନଗ୍ନ ଚିତ୍ର ଦେଖିଛନ୍ତି ଏବଂ ଏହା ନିଶ୍ଚିତ ତାଙ୍କୁ ପୀଡ଼ା ଦେଇଛି।
ପୁରୀ ଆଉ ସମ୍ବଲପୁର ଆପଣ ଦେଖିବେ ଯେ ଏ ସରକାର ଆସିଲା ପରେ ପ୍ରଥମେ ଜଗନ୍ନାଥଙ୍କର ଚାରିଦ୍ୱାର ଫିଟେଇଲେ ଏବଂ 500 କୋଟି ଟଙ୍କା ପ୍ରଦାନ କଲେ ଶ୍ରୀମନ୍ଦିରକୁ ରୀତିନୀତି କାନ୍ତି ପରିଚାଳନା ପାଇଁ। ପୁରୀକି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମହତ୍ତ୍ୱ ଦେଉଛନ୍ତି। ନିଶ୍ଚିତ ଭାବରେ ପୁରୀ ଏବଂ ସମ୍ବଲପୁର ମା ସମଲେଇଙ୍କ ପୀଠ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠୁ ନେତୃତ୍ୱ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଗସ୍ତ କରିକି ସେଠିକାର ବିକାଶରେ ହାତ ଲଗେଇଛନ୍ତି ଏବଂ ଦୁଇଟା ଆକାରରେ ବିଜେପି ବହୁତ ଭଲ କରିବ। ବାସ୍ତବରେ ଅରୁଣ ଭାଇ ଜଣେ ବିଜ୍ଞ ରାଜନୀତିଜ୍ଞ ଏବଂ ଜଣେ ଲେଖକ, ଏକାଧାରେ ଜଣେ କବି, ଭଲ ପାର୍ଲାମେଣ୍ଟାରିଆନ। ମୁଁ ତାଙ୍କୁ ପ୍ରଶଂସା କରେ। ଏବେ ସେ ଯେଉଁ ବହି ଲେଖିଛନ୍ତି ପୀଡ଼ା, ବାସ୍ତବରେ ଇଏ 25 ବର୍ଷ ଭିତରେ ସେ ପୀଡ଼ା ପାଇଛନ୍ତି। ଯେଉଁ ଶାସନ ବ୍ୟବସ୍ଥା ଦେଖିଛନ୍ତି, ସେ ପାଖରୁ ଶାସନର ନଗ୍ନ ଚିତ୍ରକୁ ଦେଖିଛନ୍ତି। ଯେଉଁଭଳି ଭାବରେ ତାଙ୍କ ଶାସନରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଲା ଏବଂ ପ୍ରଶାସକ ଶାସକ ଭିତରେ ଦୂରତ୍ୱ ବଢ଼ିଲା, ଆପଣଙ୍କ ବ୍ୟୁରୋକ୍ରାଟ ଶାସନ ଚାଲିଲା, ଲୋକପ୍ରତିନିଧିମାନଙ୍କର କୌଣସି କର୍ତ୍ତୃତ୍ୱ ବା ନେତୃତ୍ୱ ରହିଲା ନାହିଁ, ଏ ସବୁକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ପୁରୀ ଆଉ ସମ୍ବଲପୁର ଆପଣ ଦେଖିବେ ଯେ ଏ ସରକାର ଆସିଲା ପରେ ପ୍ରଥମେ ଜଗନ୍ନାଥଙ୍କର ଚାରିଦ୍ୱାର ଫିଟେଇଲେ ଏବଂ 500 କୋଟି ଟଙ୍କା ପ୍ରଦାନ କଲେ ଶ୍ରୀମନ୍ଦିରକୁ ରୀତିନୀତି କାନ୍ତି ପରିଚାଳନା ପାଇଁ। ପୁରୀକି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମହତ୍ତ୍ୱ ଦେଉଛନ୍ତି। ନିଶ୍ଚିତ ଭାବରେ ପୁରୀ ଏବଂ ସମ୍ବଲପୁର ମା ସମଲେଇଙ୍କ ପୀଠ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠୁ ନେତୃତ୍ୱ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଗସ୍ତ କରିକି ସେଠିକାର ବିକାଶରେ ହାତ ଲଗେଇଛନ୍ତି ଏବଂ ଦୁଇଟା ଆକାରରେ ବିଜେପି ବହୁତ ଭଲ କରିବ। ବାସ୍ତବରେ ଅରୁଣ ଭାଇ ଜଣେ ବିଜ୍ଞ ରାଜନୀତିଜ୍ଞ ଏବଂ ଜଣେ ଲେଖକ, ଏକାଧାରେ ଜଣେ କବି, ଭଲ ପାର୍ଲାମେଣ୍ଟାରିଆନ। ମୁଁ ତାଙ୍କୁ ପ୍ରଶଂସା କରେ। ଏବେ ସେ ଯେଉଁ ବହି ଲେଖିଛନ୍ତି ପୀଡ଼ା, ବାସ୍ତବରେ ଇଏ 25 ବର୍ଷ ଭିତରେ ସେ ପୀଡ଼ା ପାଇଛନ୍ତି। ଯେଉଁ ଶାସନ ବ୍ୟବସ୍ଥା ଦେଖିଛନ୍ତି, ସେ ପାଖରୁ ଶାସନର ନଗ୍ନ ଚିତ୍ରକୁ ଦେଖିଛନ୍ତି। ଯେଉଁଭଳି ଭାବରେ ତାଙ୍କ ଶାସନରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଲା ଏବଂ ପ୍ରଶାସକ ଶାସକ ଭିତରେ ଦୂରତ୍ୱ ବଢ଼ିଲା, ଆପଣଙ୍କ ବ୍ୟୁରୋକ୍ରାଟ ଶାସନ ଚାଲିଲା, ଲୋକପ୍ରତିନିଧିମାନଙ୍କର କୌଣସି କର୍ତ୍ତୃତ୍ୱ ବା ନେତୃତ୍ୱ ରହିଲା ନାହିଁ, ଏ ସବୁକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ପୁରୀ ଆଉ ସମ୍ବଲପୁର ଆପଣ ଦେଖିବେ ଯେ ଏ ସରକାର ଆସିଲା ପରେ ପ୍ରଥମେ ଜଗନ୍ନାଥଙ୍କର ଚାରିଦ୍ୱାର ଫିଟେଇଲେ।
ଅନ୍ୟପଟେ ଏସ୍ଆଇ ପରୀକ୍ଷାରେ ହୋଇଥିବା ଦୁର୍ନୀତି ଏବଂ ସିବିଆଇ ତଦନ୍ତର ବର୍ତ୍ତମାନ ସ୍ଥିତି କଣ ରହିଛି, ଏହା ସରକାରଙ୍କୁ ମନେ ପକାଇ ଦେବା ପାଇଁ ସ୍ଟୁଡେଣ୍ଟ ଏଗେନଷ୍ଟ କରପ୍ସନର ଆବାହକ ବିଭୁତି ଭୂଷଣ ପ୍ରେସମିଟ୍ କରିଛନ୍ତି ଏବଂ ସେ କହିଛନ୍ତି, ଆଗାମୀ ୫ ତାରିଖରେ ଲୋୟର ପିଏମଜିରେ ମେଧାବୀମାନେ ଓହ୍ଲାଇ ଆନ୍ଦୋଳନ ପ୍ରଦର୍ଶନ କରିବେ।
ଆମେ ଆସନ୍ତା ୫ ତାରିଖ ଦିନ ସମସ୍ତ ପୋଲିସ ଏସ୍ଆଇ ପରୀକ୍ଷାର୍ଥୀଙ୍କୁ ନେଇ ଆମେ ଏକ ବିରାଟ ଆନ୍ଦୋଳନ କରିବା ପାଇଁ ଲୋୟର ପିଏମଜିରେ ଯାଉଛୁ ଆସନ୍ତା ୫ ତାରିଖ ଦିନ। ପୋଲିସ ଏସ୍ଆଇ ନିଯୁକ୍ତି ଦୁର୍ନୀତି ଯାହା ବର୍ତ୍ତମାନ ସିବିଆଇ ଦ୍ୱାରା ତାର ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ଆମେ ଆଶା କରୁଛୁ ଏହି ତଦନ୍ତ ସଠିକ ବାଟରେ ଯିବ ଏବଂ ପ୍ରକୃତ ଦୋଷୀମାନେ, ଯେଉଁମାନେ ବଡ଼ ବଡ଼ ବାବୁମାନେ ଅଛନ୍ତି, ସେମାନେ ଧରା ହେବେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ ପୋଲିସ ଏସ୍ଆଇ ପରୀକ୍ଷାରେ ଏତେ ବଡ଼ ବ୍ୟାପକ ଦୁର୍ନୀତି ହେଲା, ସେ ପରୀକ୍ଷାର ସର୍ଟ ନୋଟିଫିକେସନ ହେଇଥିଲା 2024 ଡିସେମ୍ବର ମାସରେ ଏବଂ ତାର ପୂର୍ଣ୍ଣାଙ୍ଗ ନୋଟିଫିକେସନ 2025 ଜାନୁଆରୀ ମାସରେ ଏହାର ନୋଟିଫିକେସନ ଆସିଥିଲା ଏବଂ ତାପରେ ପିଲାମାନେ ପାଠ ପଢ଼ିବା ଆରମ୍ଭ କରିଥିଲେ। ଗୋଟେ ପ୍ରକାର କହିବା ପାଇଁ ଗଲେ ମେଧାବୀମାନେ ତପସ୍ୟା ଆରମ୍ଭ କରିଥିଲେ ଏବଂ ଯେଉଁ ପରୀକ୍ଷା ମାର୍ଚ୍ଚ 8 9ରେ ହେବାର ଥିଲା ରାଜ୍ୟରେ ଏବଂ ଅଚାନକ ମାର୍ଚ୍ଚ 5ରେ ପରୀକ୍ଷା ବାତିଲ କରାଗଲା। ଜାନୁଆରୀ ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପିଲାମାନେ ଯେଉଁ ତପସ୍ୟା କରୁଥିଲେ, ସେ ତପସ୍ୟା ତାଙ୍କର ଭଙ୍ଗ ହେଲା, ଫଳପ୍ରଦ ହେଲାନି, ପରୀକ୍ଷା ବାତିଲ କରାଗଲା ଏବଂ ପୁନଶ୍ଚ ପିଲାମାନେ ପୁଣି ପରୀକ୍ଷା ଡେଟ୍କୁ ଅପେକ୍ଷା କରି ପୁଣି ପାଠ ପଢ଼ିବା ଆରମ୍ଭ କଲେ ଏବଂ ପୁନର୍ବାର ଡେଟ୍ ଆସିଲା ଅକ୍ଟୋବର 5 ଏବଂ 6 2025 ମସିହା। ପରୀକ୍ଷାର ଠିକ୍ 5 ଦିନ ପୂର୍ବରୁ ସେପ୍ଟେମ୍ବର 29 ତାରିଖ ଦିନ ଜଣାପଡ଼ିଲା କି ପିଲାମାନଙ୍କୁ ପ୍ରଶ୍ନପତ୍ର ଦିଆସରିଛି। କିଛି ପିଲାଙ୍କୁ ଭାଇଜାକରୁ ଗିରଫ କରାଗଲା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା। ରାଜ୍ୟରେ ସବୁଠୁ ବଡ଼ ନିଯୁକ୍ତି ଦୁର୍ନୀତିର ପର୍ଦ୍ଦାଫାଶ ହେଲା। ପାଖାପାଖି 117 ଜଣ ଗିରଫ ହେଲେ, ଯେଉଁଥିରେ 114 ଜଣ ପରୀକ୍ଷାର୍ଥୀ ଥିଲେ ଏବଂ ତା ମଧ୍ୟରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ପୁଅ ଏବଂ ରାଜନେତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା ଏବଂ ସେ ପରୀକ୍ଷାକୁ ବାତିଲ କରାଗଲା। ଆଜି ଆମେ ଫେବୃଆରୀ 2026ରେ ପହଞ୍ଚିଛେ। ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ଛାତ୍ରଛାତ୍ରୀ ମେଧାବୀମାନଙ୍କର ମାନସିକ ସ୍ଥିତି କ'ଣ ଥିବ, ଯେଉଁମାନେ ପ୍ରଥମେ ଜାନୁଆରୀ ମାସରୁ ପରୀକ୍ଷା ପାଇଁ ପ୍ରିପାରେସନ୍ ଆରମ୍ଭ କଲେ, ତପସ୍ୟା ଆରମ୍ଭ କଲେ ମାର୍ଚ୍ଚ ପର୍ଯ୍ୟନ୍ତ, ପୁନର୍ବାର ମାର୍ଚ୍ଚ ମାସରୁ ପ୍ରିପାରେସନ୍ ଆରମ୍ଭ କଲେ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏବଂ ଅକ୍ଟୋବରରୁ ଆଜି ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ି ଚାଲିଛନ୍ତି, ଦିନକୁ 12 ଘଣ୍ଟାରୁ 16 ଘଣ୍ଟା ପରିଶ୍ରମ କରୁଛନ୍ତି। କେଉଁଠି ଲାଇବ୍ରେରୀରେ 5 ଟଙ୍କିଆ ଆହାର ଭାତ ଖାଇ, କେଉଁଠି ଜୟଦେବ ଭବନ ବାରଣ୍ଡାରେ, କେଉଁଠି ପାର୍କରେ, କେବଳ ଭୁବନେଶ୍ୱର କଥା ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଲାଇବ୍ରେରୀରେ ପିଲାମାନେ ତପସ୍ୟା କରୁଛନ୍ତି। ହେଲେ ପାଉଛନ୍ତି କ'ଣ? ପରୀକ୍ଷା ବାତିଲ, ନିଯୁକ୍ତି ଦୁର୍ନୀତି, ଚାକିରି ବିକ୍ରି। ଏବଂ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ନା ସରକାରଙ୍କ ତରଫରୁ ନା ଓଏସ୍ଏସ୍ସି ତରଫରୁ ସ୍ପଷ୍ଟୀକରଣ ଦିଆଗଲା ନାହିଁ କି ପୋଲିସ ଏସ୍ଆଇ ପରୀକ୍ଷାର ଭବିଷ୍ୟତ କ'ଣ। ଏବଂ ଆମେ ମଧ୍ୟ ଆଜି ପ୍ରଶ୍ନ ପଚାରୁଛୁ, ଇଏ ପୋଲିସ ଏସ୍ଆଇ ପରୀକ୍ଷାର ଭବିଷ୍ୟତ କ'ଣ?
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।